ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣ ମହଲର ଅପଡେଟ୍। ଯାତ୍ରା ବର୍ଷ 2023-24 ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରଯୋଜକ ଶ୍ରୀଯୁକ୍ତ କବିରାଜ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା କ୍ଷୀରୋଦ କୁମାର ସ୍ୱାଇଁ ଓ ମ୍ୟାନେଜର ପାକୁ ବାବୁଙ୍କ ନେତୃତ୍ୱରେ ଯାତ୍ରା ସ୍ୱର୍ଣ୍ଣ ମହଲ ପବିତ୍ର ରଥଯାତ୍ରା ଦିନ ଆଖଡ଼ା ପୂଜା ଆରମ୍ଭ କରିବ ବୋଲି ସୂଚନା ମିଳିଛି। 2023-24 ବର୍ଷ ପାଇଁ ଚାରୋଟି ନୂଆ ନାଟକ ପ୍ରସ୍ତୁତ କରୁଛି ଯାତ୍ରା ସ୍ୱର୍ଣ୍ଣ ମହଲ। ପ୍ରଥମ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ କୃପାସିନ୍ଧୁ ବେହେରା ଏକନ ସାର୍। ଦ୍ୱିତୀୟ ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ରଚନା ଅନୁରାଗ, ନିର୍ଦ୍ଦେଶନା କିଶୋର ଖଣ୍ଟୁଆଳ, ସଙ୍ଗୀତ ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର। ତୃତୀୟ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ରଚନା ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ ମିହିର ମହାନ୍ତି, ଗୀତ ପଞ୍ଚାନନ ନାୟକ। ଚତୁର୍ଥ ନାଟକ ରଜା ଘର କଥା ମନେ ରଖିଥା, ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ଗୀତ ନିଗମ ମିଶ୍ର। ଏହି ଚାରୋଟି ନୂଆ ନାଟକ ନେଇ ଯାତ୍ରା ସ୍ୱର୍ଣ୍ଣ ମହଲ ପରିବାର ଖୁବ୍ ଶୀଘ୍ର ଆଖଡ଼ା ଆରମ୍ଭ କରିବ। ସମସ୍ତ ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ଖୁବ୍ ଶୀଘ୍ର ଯାତ୍ରାର ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସୁଛୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।